ଆଜି ବି କମ୍ପିବ ବିଧାନସଭା, ଗୃହରେ ଅଚଳାବସ୍ଥା ଦେଖାଦେଇପାରେ। ଗତକାଲି ବିରୋଧୀ ବିଜେପି କଂଗ୍ରେସ ଗୃହ ବନ୍ଦ ହେବା ଯାଏଁ ପ୍ରତିବାଦ ଜାରି ରଖିଥିଲେ। ସର୍ବଦଳୀୟ ବୈଠକରେ ଭାଗ ନେଇନଥିଲେ। ଆଜି ପ୍ରଶ୍ନକାଳରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ, କ୍ରୀଡ଼ା, ଯୁବ ବ୍ୟାପାର, ବାଣିଜ୍ୟ ଓ ପରିବହନ, ଯୋଜନା ଓ ସଂଯୋଜନା, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତେଣୁ ଆଶା କରାଯାଉଛି ଯେ ଆଜି ବି ବିଧାନସଭା କମ୍ପିପାରେ। ବିରୋଧୀ ଅନେକ ପ୍ରସଙ୍ଗ ରଖିଛନ୍ତି, ଯେ ପ୍ରସଙ୍ଗକୁ ନେଇ ଆଜି ବି ଗୃହରେ ହଲ୍ଲାବୋଲ କରିପାରନ୍ତି ବିରୋଧୀ। ତେବେ ଆଜି ବି ବିଧାନସଭାରେ ଗୃହ ଅଚଳାବସ୍ଥା ଦେଖାଦେଇପାରେ, କାରଣ ଗତକାଲି ବିରୋଧୀ ବିଜେପି ଓ କଂଗ୍ରେସ ଗୃହ ବନ୍ଦ ହେବା ଯାଏଁ ନିଜର ପ୍ରତିବାଦ ଜାରି ରଖିଥିଲେ। ହୋହାଲ୍ଲା ଏବଂ ପାଟିତୁଣ୍ଡ ଭିତରେ ବିରୋଧୀମାନେ ପ୍ରତିବାଦ ଜାରି ରଖିଥିଲେ। ସର୍ବଦଳୀୟ ବୈଠକରେ ଭାଗ ମଧ୍ୟ ନେଇନଥିଲେ ବିରୋଧୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ। ମହେଶ, ଆଜି ଆଶା କରାଯାଉଛି ଯେ ବିରୋଧୀମାନେ ଯେଉଁଭଳି ଭାବରେ ଗତକାଲି ବିଧାନସଭାରେ ଜୋରଦାର ପ୍ରତିବାଦ କରିଥିଲେ, ଆଜି ମଧ୍ୟ ବିଧାନସଭାରେ ସେ ପ୍ରତିବାଦ କରିପାରନ୍ତି। ଆଜି ମଧ୍ୟ ବିଧାନସଭା ପ୍ରକମ୍ପିତ ହୋଇପାରେ, କାରଣ ବିରୋଧୀଙ୍କର ଆଭିମୁଖ୍ୟ ଯଦି ଆମେ ଦେଖିବା, ଗତକାଲି ସେ ସର୍ବଦଳୀୟ ବୈଠକରେ ମଧ୍ୟ ସାମିଲ ହୋଇନାହାନ୍ତି।
ଦେଖନ୍ତୁ, ଯଦି କୁହାଯିବ ଯେ ଗତକାଲି ପୁରା ଅଧା, କାରଣ ପ୍ରଥମାର୍ଦ୍ଧ ପ୍ରଶ୍ନକାଳ ଯଦିଓ ଠିକଠାକ ଚାଲିଥିଲା, ଶୂନ୍ୟକାଳ ଆରମ୍ଭ ହେବା ମାତ୍ରେ ଗୃହରେ ପୁରା ହଟ୍ଟଗୋଳ ଆରମ୍ଭ ହୋଇଯାଇଥିଲା ଏବଂ ଗୃହ ଦିନ ତମାମ ଚାଲି ପାରିନଥିଲା। ଏବଂ ଯଦିଓ ଶେଷ ମୁହୂର୍ତ୍ତରେ ହଟ୍ଟଗୋଳ ଭିତରେ ବିରୋଧୀଙ୍କ ଅନୁପସ୍ଥିତିରେ କିଛି ବିଲ୍ ପାରିତ ହେଇଥିଲା, କିନ୍ତୁ ଦିନ ଯଦି ଦେଖାଯିବ ପୁରା ଅଧାରୁ ଅଧିକ ସମୟ ଗତକାଲି ହଟ୍ଟଗୋଳରେ କମ୍ପିଥିଲା। ଏବଂ ଶେଷ ପର୍ଯ୍ୟନ୍ତ ଯେତେବେଳେ ମୁଲତବୀ ହେବା ପର୍ଯ୍ୟନ୍ତ ଯେତେ ହେବା ସମୟରେ ମଧ୍ୟ ମୁଖ୍ୟ ବିରୋଧୀ ଦଳ ବିଜେପି ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସି ରହିଥିଲେ ଏବଂ ତାଙ୍କର ଯୋଉ ଦାବି ରହିଥିଲା, କାରଣ ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା, ତାଙ୍କର କିଛି ମନ୍ତବ୍ୟକୁ ନେଇକି ଗୃହରେ ଶାସକ ଦଳର ସଭ୍ୟ ଯୋଉମାନେ ରହିଥିଲେ ସେମାନେ ପ୍ରତିବାଦ କରିଥିଲେ। ଏବଂ ଏହାପରେ ପୁରା ସେମାନେ କାହିଁକି ତାଙ୍କ ମନ୍ତବ୍ୟକୁ ଏକ୍ସପଞ୍ଜ କଲେ ବାଚସ୍ପତି, ସେ ନେଇକି ସେ ପୁରା ତାଙ୍କ ଜିଦିରେ ଅଡି ବସିଥିଲେ। ଏବଂ ଅପରପକ୍ଷରେ ଯେତେବେଳେ ସର୍ବଦଳୀୟ ବୈଠକରେ କଂଗ୍ରେସ ବିଧାୟକ ଦଳର ନେତା ମୌସୁମୀ ମିଶ୍ର ଯୋଗ ଦେଇନଥିଲେ, ସେତେବେଳେ କୁହାଯାଇଥିଲା ଯେ ଉପନେତା ସନ୍ତ ସିଂ ସାଲଙ୍କୁ ଯୋଗ ଦେବା ପାଇଁ, କିନ୍ତୁ ତାକୁ ଗ୍ରହଣ କରିନଥିଲେ ବାଚସ୍ପତି। ଏବଂ ଏହାଦ୍ୱାରା ବିରୋଧୀ ଦଳ ନେତା କହିଥିଲେ ଯେ ଯେହେତୁ ସର୍ବଦଳୀୟ ବୈଠକରେ ପ୍ରତିନିଧି ଯୋଗ ଦେବାର ବ୍ୟବସ୍ଥା ରହିଛି, କାରଣ କାର୍ଯ୍ୟ ପରାମର୍ଶଦାତା କମିଟି ଯାହା ରହିଛି ସେ ବୈଠକରେ ସେ ଯୋଗ ଦେଇପାରିବେ ନାହିଁ। ତେଣୁ ଏହାକୁ ନେଇକି ଏବଂ ବିରୋଧୀଙ୍କ ଅନୁପସ୍ଥିତିରେ କିଭଳି ବିଲ୍ ଗୁଡ଼ିକ ପାସ୍ ହେଉଛି ଏବଂ ହାଉସକୁ ଅର୍ଡରକୁ ନ ଆଣି ବିଲ୍ ପାସ୍ କରିବା ଠିକ ନୁହଁ ବୋଲି କହିଥିଲେ ଉଭୟ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ। ଏବଂ ଏହାପରେ ଗୃହର ମଧ୍ୟଭାଗକୁ ଆସିକି ନାରାବାଜି ହଟ୍ଟଗୋଳ କରିଥିଲେ ଏବଂ ଶେଷରେ ଆସିକି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେପି ବିଧାୟକମାନେ ଏବଂ କଂଗ୍ରେସ ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ତେଣୁ ଇଏ ନିଶ୍ଚିତ ଯୋଉ ହଟ୍ଟଗୋଳ ରହିଥିଲା, ଆଜି ମଧ୍ୟ ଯାହା ଆଶା କରାଯାଉଛି ଯେ ବିରୋଧୀ ମଧ୍ୟ ତାଙ୍କ ଦାବିରେ ଅଡି ବସିବେ ଏବଂ ସିଏ ନେଇକି ମଧ୍ୟ ହଟ୍ଟଗୋଳ କରିବେ। ଏବଂ ଯଦି ପ୍ରଶ୍ନକାଳ ସୁରୁଖୁରୁରେ ଚାଲେ, ତାହେଲେ ଆଜି ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ତା ସହିତ କ୍ରୀଡ଼ା, ଯୁବ ବ୍ୟାପାର, ସୂଚନା ପ୍ରଯୁକ୍ତି ବିଦ୍ୟା ଏଭଳି ଗୁରୁତ୍ୱପୂର୍ଣ୍ଣ, ଜଳ ସମ୍ପଦ, ବାଣିଜ୍ୟ, ପରିବହନ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ପ୍ରଶ୍ନୋତ୍ତର ରହିଛି। ଏବଂ ପ୍ରଥମ ପ୍ରଶ୍ନ ରହିଛି ଯେ ଏକ ଲୋକାଲ ସ୍ଥାନୀୟ ସମସ୍ୟା, ମହିଧର ରଣା କଣ୍ଟାମାଳ ବିଧାୟକଙ୍କର ତାରକା ପ୍ରଶ୍ନ ଯଦି ଚାଲେ ତା ଉପରେ ଆଲୋଚନା ହେବ ଯେ କିଭଳି ଭାବରେ ବୌଦ୍ଧ ଜିଲ୍ଲାର ଯୋଉ ଉପଖଣ୍ଡ ଯଦି କୁହାଯିବ କଣ୍ଟାମାଳ, ତାକୁ ସବ୍ ଡିଭିଜନର ମାନ୍ୟତା ପାଇପାରି ନାହିଁ ଏବଂ କଣ୍ଟାମାଳକୁ ଏକ ନୂତନ ସବ୍ ଡିଭିଜନ ମାନ୍ୟତା ଦେବେ କି, ଏବଂ ଏହାଦ୍ୱାରା ଯୋଉ ବିଭିନ୍ନ ସ୍ଥାନରୁ ଯୋଉ ବିଧାୟକମାନେ ଜିଲ୍ଲା ଗଠନ ନେଇକି ଯୋଉ ବିଭିନ୍ନ ଦାବି ହେଇ ଆସୁଛି ତାକୁ ମଧ୍ୟ ବିଧାୟକମାନେ ଯେହେତୁ ଉପଖଣ୍ଡ ମାନ୍ୟତା ନେଇକି ପ୍ରଶ୍ନ ରହିଛି ପ୍ରଥମ ପ୍ରଶ୍ନ, ତେଣୁ ବିଭିନ୍ନ ଅଞ୍ଚଳରୁ ଆପଣ ଦେଖିବେ ଯେ ଅନେକ ସମୟରେ ଆସିଛି ଦାବି ଆସିଛି, କୋଉ ଜାଗାରେ ବନ୍ଦ ପାଳନ କରାଯାଇଛି, କୋଉ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ଜିଲ୍ଲାପାଳଙ୍କୁ ଦାବି ପତ୍ର ଦେଇଛନ୍ତି ସ୍ୱତନ୍ତ୍ର ଜିଲ୍ଲା ଗଠନ କରାଯିବା ନେଇକି, ସେ ସବୁ ଯୋଉ ସମସ୍ୟା ଗୁଡ଼ିକ ମଧ୍ୟ ସ୍ଥାନୀୟ ଅଞ୍ଚଳର ବିଧାୟକମାନେ ଉଠାଇବେ ଏବଂ ଏଇ ପ୍ରଥମ ପ୍ରଶ୍ନରେ ହିଁ ଗୃହ ସରଗରମ ଆଲୋଚନା ରହିବ। ଏବଂ ଠିକ ସେଇଭଳି ଯଦି କୁହାଯିବ ଯେ ଜଳସେଚନ, ଦ୍ୱିତୀୟ ପ୍ରଶ୍ନ ମଧ୍ୟ ରହିଛି ଜଳସେଚନ, ଏବଂ ଜଳସେଚନକୁ ନେଇକି ସବୁବେଳେ ବିରୋଧୀ ସରକାରଙ୍କୁ ଘେରି ଆସିଥାନ୍ତି। ଗତକାଲି ମଧ୍ୟ ଯେତେବେଳେ କୃଷି ମନ୍ତ୍ରୀ ଉତ୍ତର ରଖୁଥିଲେ, ଝାରସୁଗୁଡ଼ାର ବିଧାୟିକା କୁସୁମ ଟେଟେ ମଧ୍ୟ କହୁଥିଲେ ଯେ ଯନ୍ତ୍ରପାତି ଯୋଗାଇଲେ କଣ ହବ ଯଦି ଜଳସେଚନ ନାହିଁ, ଚାଷୀକୁ ପାଣି ନାହିଁ। ତେଣୁ ସେଭଳି ଯେତେବେଳେ ଜଳସେଚନ ବିଭାଗର ପ୍ରଶ୍ନ ରହିଛି, ନିଶ୍ଚିତ ଭାବରେ ମଧ୍ୟ ଇଏ ଗୋଟେ ମଧ୍ୟ ସରଗରମ ରହିବ। ତେଣୁ କ୍ରୀଡ଼ା ବିଭାଗ ରହିଛି, ତା ସହିତ ଯୋଜନା ସଂଯୋଜନ ଯେତେବେଳେ ବିଭାଗ ରହିଛି, ସେତେବେଳେ ଏମଏଲଏ ଲ୍ୟାଡ ଗୁଡ଼ିକ କିଭଳି।
ନିଶ୍ଚିତ ଭାବରେ ମହେଶ, ଆମେ କହିପାରିବା ଅନେକ ଗୁଡ଼ିଏ ବିଭାଗ ରହିଛି, ବିଶେଷ କରିକି ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ, କ୍ରୀଡ଼ା, ଯୁବ ବ୍ୟାପାର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ବାଣିଜ୍ୟ, ପରିବହନ, ସଂଯୋଜନା, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତି ବିଦ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଯେହେତୁ ଆଜି ରହିଛି, ତେଣୁ ବିରୋଧୀଙ୍କର ଆଭିମୁଖ୍ୟ ଗତକାଲି ଯେଉଁଭଳି ରହିଥିଲା ଆଜି ସେଇଭଳି ରହୁଛି। ବିଧାନସଭା ସରଗରମ ହେଉଛି ନା ନାହିଁ ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ମହେଶ ନନ୍ଦ ରହିଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ଅପଡେଟ୍ ଦେଉଥିଲେ। ତେବେ ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odianews18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com news18 Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com news18 Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com news18 ଓଡ଼ିଆରେ।